ସାହୁ ଭାଉଜ ଛାଡ଼ିଦେବେ ଅଶ୍ଳୀଳ ନାଚ। ଯାତ୍ରା ପେଣ୍ଡାଲରେ ଦେଖିବା ପାଇଁ ମିଳିବ ନାହିଁ ସାହୁ ଭାଉଜଙ୍କର ସେହି ଅଶ୍ଳୀଳ ଅଙ୍ଗଭଙ୍ଗୀ ଭରା ନୃତ୍ୟ। କାରଣ ଯେଉଁ ପୋଲିସ ବାବୁଙ୍କ ଆଗରେ ସାହୁ ଭାଉଜ ନାଚି ତାଙ୍କୁ ସେହି ରାତିରେ ଖୁସି କରାଇଥିଲେ, ସେହି ପୋଲିସ ବାବୁ ଏବେ ସୁଯୋଗ ଗୁଣ୍ଡି ବସିଛନ୍ତି, କେତେବେଳେ ସାହୁ ଭାଉଜଙ୍କ ହାତରେ ପକାଇବେ ହାତକଡ଼ି। ଆଉ ଏହି ଭୟ ଏବେ ଘାରିଛି ସାହୁ ଭାଉଜଙ୍କୁ। ଯେଉଁ ନୃତ୍ୟ ଦେଖି ଷ୍ଟେଜ୍ ତଳେ ବସି ଥାନା ବାବୁ ମୁରୁକି ହସିଥିଲେ, ଆଉ ଷ୍ଟେଜ୍ ଉପରେ ନିଜ ଅଶ୍ଳୀଳ ଅଙ୍ଗଭଙ୍ଗୀ ଦେଖାଇ ନିଆଁ ଲଗାଇ ଦେଇଥିଲେ ସାହୁ ଭାଉଜ। ତେଣୁ ବର୍ତ୍ତମାନ ଗିରଫ ହେବା ଭୟରେ ସାହୁ ଭାଉଜ ହୁଏତ ଛାଡ଼ି ଦେଇପାରନ୍ତି ଷ୍ଟେଜ୍ ଉପରେ ଅଶ୍ଳୀଳ ନୃତ୍ୟ। ସାହୁ ଭାଉଜଙ୍କର ଏହା ଏକ ବିବାଦୀୟ ଘଟଣା ନୁହଁ। ପୂର୍ବରୁ ଅନେକ ଅପମାନ ମୁଣ୍ଡାଇଛନ୍ତି ସାହୁ ଭାଉଜ, କେବଳ ନିଜର ଅଶ୍ଳୀଳ ଅଙ୍ଗଭଙ୍ଗୀ ନୃତ୍ୟ ପାଇଁ। ତେଣୁ ମାଲକାନଗିରି ଜିଲ୍ଲାରେ ସାହୁ ଭାଉଜ ଷ୍ଟେଜ୍ ଶୋ କରିବା ପରେ ପଛକୁ ପଛ ଦୁଇଟି ମାମଲା ରୁଜୁ ହୋଇଛି, ଯେଉଁ କାରଣ ପାଇଁ କେତେବେଳେ ଯେ ଘରେ ପଶି ପୋଲିସ ସାହୁ ଭାଉଜଙ୍କୁ ଥାନାକୁ ଉଠାଇ ନେବ, କେହି ବି କହିପାରିବେ ନାହିଁ। ଗୋଟିଏ ପଟେ ବିଏନ୍ଏସ୍ର ଧାରା 296 ଅନୁଯାୟୀ ସାହୁ ଭାଉଜଙ୍କ ନାଁରେ ମାମଲା ରୁଜୁ ହୋଇଛି। କେବଳ ସାହୁ ଭାଉଜ ନୁହଁ, ଅଶ୍ଳୀଳତାକୁ ଉସ୍କାଇବା ଅଭିଯୋଗରେ 296/61 ଧାରାରେ ଆୟୋଜକ କମିଟିଙ୍କ ନାଁରେ ବି ମାମଲା ହୋଇଛି। ଏହାଛଡ଼ା ମାଥିଲି ଥାନା ଅଧିକାରୀଙ୍କ ବିରୋଧରେ ମଧ୍ୟ ବିଭାଗୀୟ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆଇଆଇସି ଅଧିକାରୀ ପେଣ୍ଡାଲ ତଳେ ବସି ଯାତ୍ରା ଦେଖୁଥିଲେ, ସେହି ଅଞ୍ଚଳଟି ସେହି ପୋଲିସ ବାବୁଙ୍କ ଥାନା ଭିତରେ ଆସୁନାହିଁ। ଜଣେ ପୋଲିସ ଅଫିସର ହୋଇ ସୁରକ୍ଷା କରାଇବା ସହ ସଚେତନ ବି କରାଇବା ମୁଖ୍ୟ ଦାୟିତ୍ୱ। ତେଣୁ କାହିଁକି ଥାନା ବାବୁ ସାହୁ ଭାଉଜଙ୍କ ଏଭଳି ନୃତ୍ୟ ଦେଖିବା ପରେ ଏହାର ମଜା ନ ଉଠାଇ ପ୍ରତିବାଦ କଲେ ନାହିଁ? କେବଳ ସେତିକି ନୁହଁ, ସାହୁ ଭାଉଜ ଆଇଆଇସି ବସିଥିବା କଥା ଜାଣି ମଧ୍ୟ ମାଇକ୍ରେ କହିଥିଲେ, ଆଇଆଇସିଙ୍କ ପାଇଁ ଆଉ ଗୋଟିଏ ତାଳି ହୋଇଯାଉ। ତେବେ ସାହୁ ଭାଉଜଙ୍କ ଏଭଳି ନୃତ୍ୟ ପରେ ବଦନାମ ସିନା ହୋଇଛନ୍ତି ଆଇଆଇସି, କିନ୍ତୁ ଏବେ ଆଇଟମ୍ ଡ୍ୟାନ୍ସ କରିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛି ମାଲକାନଗିରି ପୋଲିସ। ଏବେଠୁ କ୍ୟାମେରା ଲେନ୍ସରେ କଏଦ ହେବ ଯାତ୍ରା ମଞ୍ଚର ରେକର୍ଡ ଡ୍ୟାନ୍ସ। ମାଲକାନଗିରି କୋତାମେଟାଠାରେ ଯାତ୍ରା ମଞ୍ଚରେ ସାହୁ ଭାଉଜଙ୍କ ଅଶ୍ଳୀଳ ନୃତ୍ୟ ପରିବେଷଣ ପରେ ଯାତ୍ରା ଆୟୋଜକ କମିଟି ଉପରେ କଟକଣା ଜାରି କରାଯାଇଛି। ତେଣୁ ଏଣିକି ସାହୁ ଭାଉଜ ଷ୍ଟେଜ୍ ଉପରେ ଯାହା ବି ନୃତ୍ୟ କରିବେ, ତାହା ସବୁ କ୍ୟାମେରା କଏଦ କରିବ। ଯଦି କିଛି ବି ଅଶ୍ଳୀଳ ନୃତ୍ୟ ନାଚନ୍ତି ସାହୁ ଭାଉଜ, ପୁଣି ଏକ ମାମଲା ଯୋଡ଼ି ହୋଇଯିବ। ତେଣୁ ଏହାରି ଭୟରେ ହୁଏତ ସାହୁ ଭାଉଜ ନିଜ ଅଶ୍ଳୀଳତାକୁ ଦୂରାଇ ଶାଳୀନତାର ସହ ଯାତ୍ରା ଉପରେ ନାଚ କରିବା ସହ ଯାତ୍ରାପ୍ରେମୀଙ୍କ ମନୋରଞ୍ଜନ କରିପାରନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।